ରାଜକନିକା ପୋଲିସକୁ ବଡ଼ ସଫଳତା। ଦାଦାବଟି ଆଦାୟ କରି ୫ ଲୁଟେରା ଗିରଫ। ଦୀର୍ଘଦିନ ହେବ ରାଜକନିକା ଅଞ୍ଚଳରେ ଲୁଟପାଟ କରୁଥିବା ୭ ଜଣିଆ ଡକାୟତି ଦଳର ୫ ଜଣଙ୍କୁ ରାଜକନିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜକନିକାକୁ ସଂଯୋଗ କରୁଥିବା କଟକ ଚାନ୍ଦବାଲି ରାସ୍ତାରେ ବିଳମ୍ବିତ ରାତିରେ ଯାଉଥିବା ବିଭିନ୍ନ ଗାଡ଼ିକୁ ଅଟକାଇ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଛନ୍ତି ଏହି ଲୁଟେରା। ଗତକାଲି ଭୋର ସମୟରେ ଏହି ଲୁଟେରା ଦଳ ଓଲାଭର ରାଜକନିକା ରାସ୍ତାରେ ଯାଉଥିବା ବେଳେ ମାଛ ବେପାରୀଙ୍କୁ ଅଟକାଇ ଟାଙ୍ଗିଆରେ ଆକ୍ରମଣ କରିବା ସହ ଲୁଟ୍ କରିଥିଲେ। ସେହି ସମୟରେ କିଛି ମାଛ ବ୍ୟବସାୟୀ ଜଣେ ଲୁଟେରାଙ୍କୁ କାବୁ କରି ରାଜକନିକା ପୋଲିସର ଜିମା ଦେଇଥିଲେ। ଧରାପଡ଼ିଥିବା ଲୁଟେରାର ବୟାନକୁ ଆଧାର କରି ପୋଲିସ ଆଉ ୪ ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ୨ ଜଣ ନାବାଳକ ଥିବାବେଳେ ଆଉ ୩ ଜଣ ସାବାଳକ ଅପରାଧୀ ବୋଲି ସୂଚନା ଦେଇଛି ପୋଲିସ। ଏହି ଲୁଟେରାଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ସୂଚନା ଦେଇଛି ରାଜକନିକା ପୋଲିସ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ମାଛ ବେପାରୀଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।